ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଟିକେ ଆସିଥିଲୁ ହସ୍ପିଟାଲ, ଆସିଥିଲୁ ଦେଖେଇବା ଲାଗି। ଆଉ ଆମର ସବୁ ଟାଇମ୍ ଲାଗିଲା, କିନ୍ତୁ ସବୁ କାମ ହେଇଗଲା। ଏବେ ପୁଣି ଘରକୁ ବାହାରିଲୁଣି ଯିବା ପାଇଁ। ଆଉ ଏଠି କେମିତି କ'ଣ ଟାଇମ୍ ଲାଗିଲା, କ'ଣ କ'ଣ ସବୁ ଟାଇମ୍ରେ କେମିତି କ'ଣ ହେଲା, ଆପଣମାନଙ୍କ ସହିତ ଘରକୁ ଗଲେ ମୁଁ ସେୟାର କରିବି। ଆମେ ଗୋଟେ ଓଲା ବୁକ୍ କରିଥିଲୁ ଯିବା ପାଇଁ। ଦେଖିଲା ବେଳକୁ ଲୋକେସନ୍ରେ 10 ମିନିଟ୍ ହେଲାଣି କହୁଛି ଆମେ ଲୋକେସନ୍ରେ ଅଛୁ। ଓଲା ମାନେ ଗାଡ଼ିଟା ଆସି ଲୋକେସନ୍ରେ ଅଛି, ଲୋକେସନ୍ରେ ଅଛି। ଆମେ ଆସି 10 ମିନିଟ୍ ହେଲାଣି ଛିଡ଼ା ହେଲୁଣି, ତରତର ହେଇକି ଆସିଲୁ କି ଗାଡ଼ି ବୋଧେ ପଳେଇ ଆସିଲାଣି, ଆମେ ଯିବୁ ବୋଲି। ଦେଖିଲା ବେଳକୁ ଏବେ 10 ମିନିଟ୍ ହେବ ସେ ଗାଡ଼ି ଆସିକି ପହଞ୍ଚିନି। ଆହୁରି ବହୁତ ଟାଇମ୍ ଲାଗିବ ତାକୁ ଆସି ପହଞ୍ଚିଲା। କିନ୍ତୁ କହୁଛି କି ମୁଁ ଲୋକେସନ୍ରେ ଅଛି, ଲୋକେସନ୍ରେ ଅଛି। କ'ଣ କହିବ ନା, ଲୋକ ଦେଖୁନାହାନ୍ତି କାହାର ସୁବିଧା ଅସୁବିଧା, କେଉଁଠି କିଏ ବୁକ୍ କରିଛି କି କ'ଣ କରିଛି, ଲୋକ ସେଇଟା ଦେଖୁନାହାନ୍ତି। ଆମର ଟୋକନ୍ ହେଇସାରିକି ବିଲ୍ ହେଇସାରିଲାଣି, କିନ୍ତୁ ଆମକୁ ବିଲ୍ ମିଳିସାରିଲା ପରେ ଆମକୁ ଆହୁରି 3 ଘଣ୍ଟା ଏଇଠି ୱେଟ୍ କରିବାକୁ ପଡ଼ିବ। ଅପେକ୍ଷା ହେଉଛି ସବୁଠୁ ବଡ଼ କଷ୍ଟ ଜିନିଷ। ଆଜି ମମି ଆସିନି, ମୁଁ ଆଉ ଇଏ ଆସିଛୁ। ଆଉ ମମି ଟିକେ ବାପା ଆଜି ବାପାଙ୍କର ଡ୍ୟୁଟି ଅଛି ଯେହେତୁ ମମି ଖାଇବା ପିଇବା ବନେଇକି ଦେବ ବାପାଙ୍କୁ। ଆଉ ମମି ତ କାଲି ବି ହସ୍ପିଟାଲ ଯାଇଥିଲା, ସେଥିପାଇଁ ସେ ବି ଟାୟାର୍ଡ଼ ହେଇକି ଅଛି, ସେ ଆସିଲାନି। ଆମେ 2 ଜଣ ଆସିଛୁ। ଲାଗୁଛି ଆଜି ଘରେ ପହଞ୍ଚିଲା ବେଳକୁ ଦିନ 4ଟା ହେଇଯିବ। ତମେ କେତେ ଟାଇମ୍ ପ୍ରେଡିକ୍ଟ କରୁଛ? 4ଟା? 4ଟା ହେବ। ଦେଖାଯାଉ, 4ଟା ପୂର୍ବରୁ ଯଦି ହେଲା ଆମର ଭାଗ୍ୟ, 4ଟା ପରେ ହେଲା ସେଟା ଆମର ଦୁର୍ଭାଗ୍ୟ। କାମ ସବୁ ଆମର ଫିନିଶ୍ ହେଇଗଲା। ଏବେ ପୁଣି ଓଲା ବୁକ୍ କରିବା ଆଉ ଘରକୁ ଯିବା। ଆମର ଓଲା ବି ବୁକ୍ ହେଇଗଲାଣି, ଫୋନ୍ ବି ଆସିଗଲାଣି, ଆଉ ଗାଡ଼ି ଆସି ପହଞ୍ଚିବ। ଆମେ ଚାଲୁ ଘରେ ଯାଇକିନା ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ। ଏଇଠିକି ଆସୁ ଆଉ ତାର ଜଷ୍ଟ ଟିକେ ଆଗକୁ ଆଉ ନା। ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ଆସିଲା ବେଳକୁ ଟାଇମ୍ ପାଖାପାଖି 2ଟା ହେଇଯାଇଥିଲା। ଆଉ ସେତେବେଳକୁ ତ ଜାଣିଥିବେ, ସକାଳ 8ଟାରୁ ଯାଇକି 2ଟା ବେଳେ ଆସିଲେ କେତେ ଟାୟାର୍ଡ଼ ଲାଗେ। ଆଉ ମୁଁ ଆସିଲା ବେଳକୁ ମମି ବନେଇ ଦେଇଥିଲା ଖାଇବା ପରେ, ବନେଇ ଦେଇଥିଲା ଭାତ, ବୁଟ ଆଳୁ ପନିର ପକେଇକି ଗୋଟେ ବଢ଼ିଆ ମସ୍ତ ବାଲା ତରକାରୀଟେ କରିଦେଇଥିଲା, ଭେଣ୍ଡି ଭଜା, ସାଲାଡ଼ ଆଉ ଆମ୍ବ। ତାକୁ ଖାଇଦେଇକି ଆଉ ମୁଁ ସମୟ ବିଳମ୍ବ ନ କରିକି ଶୋଇ ପଡ଼ିଥିଲି। ଶୋଇକି ଉଠିଲି 5:30ରେ। 5:30ରେ ଉଠିକି ସବୁ ମୋର କାମ ଫାମ ସାରିଦେଲି। ତାପରେ ଏବେ ବାହାରିଛୁ ଯିବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ମୁଁ ସନ୍ଧ୍ୟା ଧୂପ ଦେଇ ସାରିକି ବାହାରି ସାରିଲିଣି। ଆପଣ ଦେଖିଥିବେ ବାହାରି ସାରିଛି, ବାହାରି ଯାଇଛି। ଡକ୍ଟରଙ୍କ ଚେକଅପ୍ ଅଛି। ଏବେ ଆମେ ସମସ୍ତେ ଯିବୁ ଡକ୍ଟରଙ୍କ ଚେକଅପ୍ ପାଇଁ। ଆଉ ତା ପୂର୍ବରୁ ଟିକେ ପେଟ ପୂଜା କରିକି ଯିବୁ। କେତେ ଟାଇମ୍ ଲାଗିବ, କ'ଣ ଲାଗିବ ଜଣା ନାହିଁ। ସେଥିପାଇଁ ହେଲ୍ଦି ସ୍ନାକ୍ସରେ ସ୍ୟାଣ୍ଡୱିଚ୍ ଆଉ ଟିକେ ଖାଇ ଦେଇକି ସ୍ୟାଣ୍ଡୱିଚ୍ ଗୋଟେ ଗୋଟେ, ତାପରେ ଆମେ ବାହାରି ଯିବୁ ଡକ୍ଟରଙ୍କ ପାଖକୁ। ଆଉ ଖାଇସାରିଲା ପରେ ଓଲାଟେ ବୁକ୍ କରିବୁ। ଓଲା ବୁକ୍ କରିକି ଯିବୁ। ପୁଣି ଆମେ ଆଜି ଆସିଗଲୁ ମେଡ୍ ପ୍ଲସ୍ ପୁଣି ମେଡ଼ିସିନ ନେବା ପାଇଁ। ଆଉ ଭିଡ଼ ତ ଏଇଠୁ ଦେଖିପାରୁଛି କେତେ ଜୋର ହେଇଛି। ଫିର୍ ବି ଯିବା, ଆମର ତ ଦରକାର ଅଛି। ହେଲେ ଲାଇନ୍ ବାନ୍ଧିକି ଆମେ ବି ଛିଡ଼ା ହେବାକୁ ଯାଉଛୁ। ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା। ଆଉ ତାପରେ ପୁଣି ଯାଇଥିଲୁ ତ ମେଡ଼ିସିନ ଆଣିବାକୁ, ଆପଣମାନେ ଦେଖିଲେ।
ଆଉ ମେଡ଼ିସିନ ଆଣି ସାରିଲା ଭିତରେ ମମି ସବୁ ଖାଇବା ବନେଇ ଦେଇଥିଲା। ଖାଇବାରେ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଟାଇମ୍ ବି ହେଇଗଲାଣି 9:30 ପାଖାପାଖି। ଡିନର୍ କରିକି ଶୋଇଲେ ସମସ୍ତେ। କାଲି ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବେ, କ'ଣ ଯିବେ, କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡିନରରେ ଆମର ଏଇଟା ହେଇଛି ଅମୃତଭଣ୍ଡା ସନ୍ତୁଳା ଆଉ ସବୁ ମିକ୍ସ ଭେଜ୍ ପକେଇକି ଆମ ପାଇଁ ସନ୍ତୁଳା କରିଛି ମମି। ଏଇଟା ସ୍ପେଶାଲି ଆଙ୍କ ପାଇଁ ଆଉ ବାପାଙ୍କ ପାଇଁ ରୁଟି ଆଉ ଆମ୍ବ। ଏଇଟା ଆଙ୍କ ଥାଳି। ମୋ ପାଇଁ ଅମୃତଭଣ୍ଡା ସନ୍ତୁଳା ନାହିଁ, ବାକି ସବୁ ଜିନିଷ ଅଛି। ଆଉ ମୁଁ କ'ଣ କ'ଣ ଖାଇବି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆଉ ମୋର ଏଠି ଖାଇବାରେ ଅଛି ଭାତ, ପନିର ଆଳୁ ବୁଟ ତରକାରୀ, ଯେଉଁଟାକି ସକାଳେ ହେଇଥିଲା, ଆଉ ଟିକେ କୋଳି ଆଚାର ଆଉ ସନ୍ତୁଳା ଆଉ ଆମ୍ବ। ଏଇଟା ହେଉଛି ମୋର ଡିନର୍। ମୋତେ ଭାରି ଭାତ ଖାଇବାକୁ ବହୁତ ପସନ୍ଦ, ସେଥିପାଇଁ ମୋ ପାଇଁ ଟିକେ ଯାହା ହେଲେ ବି ଭାତ ରୁହେ ରାତିରେ। ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। କାଲି ଶୋଇଲା ବେଳକୁ ହଠାତ୍, ମାନେ ଖାଇକି ଯେତେବେଳେ ଆପଣମାନଙ୍କ ସହିତ କଥା ହେଉଥିଲି, ସେତେବେଳେ ସେତେ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଥିଲା। ତାପରେ ଶୋଇଲା ବେଳକୁ ହଠାତ୍ ପୁରା ପେଟ ଏତେ ଜୋରେ ପେନ୍ ହେଲା, ମାନେ ମୁଁ କହିବି ପାରିବିନି, ଏତେ ଜୋରେ ପେନ୍ ହେଲା। ମୁଁ ବିଲକୁଲ କାଲି ରାତି ଯାକ ବି ଶୋଇପାରିନି। ଆଉ ପର୍ଟିକୁଲାର ଗୋଟେ ପଏଣ୍ଟରେ ଏମିତି ପେନ୍ ହେଉଥିଲା। ଆଉ ମାନେ ପାଖାପାଖି 2ଟା 3ଟା ପରେ ହେଇଗଲା ମୋତେ ଟିକେ ନିଦ ଲାଗୁ ଲାଗୁ ଶୋଇଲା, ମାନେ ଶୋଇବା ପାଇଁ ମୁଁ ଖାଲି ହନୁମାନ ଚାଳିଶା ପୁରା ଶୁଣିଲି, କଣ୍ଟିନ୍ୟୁ ଶୁଣିଲି, ହନୁମାନ ଚାଳିଶା ଲଗେଇଲି। ମୋତେ ଲାଗୁଛି ମୋତେ ଯେତେବେଳେ ଏମିତି ଅତି ବ୍ୟତିବ୍ୟସ୍ତ ଲାଗେ କି ନିଦ ହୁଏନି କି କେଉଁଠି କିଛି ଗୋଟେ ପେନ୍ ହୁଏ କି କ'ଣ ହୁଏ, ମୁଁ କେବଳ ହନୁମାନ ଚାଳିଶା ଲଗେଇକି ହିଁ ପୁରା ଶୋଏ। ଆଉ ପୁରା ମାନେ ରାତିରୁ ପୁରା ସକାଳ ପର୍ଯ୍ୟନ୍ତ ମୋର ସେମିତି ହନୁମାନ ଚାଳିଶା ଲାଗିଥିବ। ଆଉ ମୁଁ ସେ ହନୁମାନ ଚାଳିଶା ଶୁଣି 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 ମୋତେ ଲାଗୁଛି ମୋତେ ନିଦ ହେଲା। ଆଉ ଏବେ ଏଇ ଉଠିକି, ଯେମିତି କହିଥିଲି କାଲି ଆପଣମାନଙ୍କୁ, ମମି ବାପା ବାହାରୁଛନ୍ତି ଯିବା ପାଇଁ। ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।